କାହା ସ୍ବାର୍ଥରେ ସ୍ବତନ୍ତ୍ର ଉନ୍ନୟନ ପରିଷଦ? ଆଦିବାସୀଙ୍କ ବିକାଶ ନା ଭୋଟ୍ ବ୍ୟାଙ୍କ? ଏସ୍ଡିସି ନାଁରେ ଆଦିବାସୀଙ୍କୁ ଭୁଆଁ ବୁଲାଉନାହାନ୍ତି ତ ସରକାର? ଆଦିବାସୀଙ୍କ ନିଜସ୍ବ ପରିଚୟ ଓ ସଂସ୍କୃତିକୁ ବଜାୟ ରଖିବାକୁ ୨୦୧୮ରେ ୯ଟି ଜିଲ୍ଲାରେ ଶୁଭାରମ୍ଭ ହୋଇଥିଲା ସ୍ବତନ୍ତ୍ର ଉନ୍ନୟନ ପରିଷଦ। ହେଲେ ୨୦୧୯ ନିର୍ବାଚନ ପରେ ଆଦିବାସୀଙ୍କ ବିକାଶ କଥା ଭୁଲିଗଲେ ସରକାର। ହୋଇପାରିଲାନି ଆଦିବାସୀଙ୍କ ଉନ୍ନତି। ଏସବୁ ଭିତରେ ୨୪ ନିର୍ବାଚନ ପୂର୍ବରୁ ପୁଣି ୧୪ଟି ଜିଲ୍ଲାରେ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା। ଟୋଟାଲ 172 ବ୍ଲକର 80 ଲକ୍ଷରୁ ଅଧିକ ଜନଜାତି ଭାଇ ଭଉଣୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ।
ହେଲେ ଆଦିବାସୀଙ୍କ ଅଭିଯୋଗ, ନିର୍ବାଚନ ପାଖେଇ ଆସିଲେ ଆଦିବାସୀଙ୍କ କଥା ମନେ ପଡ଼େ ସରକାରଙ୍କର। ଏହା କେବଳ ନିର୍ବାଚନୀ ଥୋପ। ପୂର୍ବରୁ ୯ ଜିଲ୍ଲାରେ ଥିବା ସ୍ବତନ୍ତ୍ର ଉନ୍ନୟନ ପରିଷଦ କେବଳ ରାଜନୈତିକ ଫାଇଦା ପାଇଁ ହିଁ ବ୍ୟବହାର ହେଉଛି। ଏହା ଏବେ କେବଳ ନିଜ ଦଳର କର୍ମୀଙ୍କୁ ଠିକା କାମ ଯୋଗାଣ ଲାଗି ଉଦ୍ଦିଷ୍ଟ।
ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିକରି ଏଠି ତାଙ୍କ ଦଳର କିଛି ନେତାକୁ ଥଇଥାନ କରୁଛନ୍ତି। କିନ୍ତୁ ଆ ଦ୍ୱାରା, ଏ ସଂଗଠନ ଦ୍ୱାରା ଆଦିବାସୀମାନଙ୍କ ଅବ୍ୟକ୍ତ କୋରାପୁଟ ଜିଲ୍ଲା କୁହନ୍ତୁ କି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଆଦିବାସୀମାନଙ୍କର କୌଣସି କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରୁନାହିଁ। ଏ ଯୋଜନାଟା ହେଉଛି ସରକାରଙ୍କର ଥଇଥାନ ଯୋଜନା।
ପହିଲେ ଆମର 2017ରେ 9ଟା ଡିଷ୍ଟ୍ରିକ୍ଟ ଡିକ୍ଲେୟାର କରାହେଇଥିଲା। ଏବେ ଜଣାପଡ଼ୁଛେ ଯେ 24ର ଇଲେକ୍ସନ୍କେ ମଧ୍ୟରେ ରଖିକି ତାଙ୍କର ନିଜ ରାଜନୈତିକ ସ୍ୱାର୍ଥ ରଖବାର୍ କାଜେ ଆଉ 14ଟା ଡିଷ୍ଟ୍ରିକ୍ଟକେ ସେମାନେ ଡିକ୍ଲେୟାର କରିକି ଆଜି ଯାଉଛନ୍।
ଓଡ଼ିଶା ସରକାର ଏ ଆଦିବାସୀମାନଙ୍କୁ ବୋକା ବନାଇବା ପାଇଁ, ଭୁଆଁ ବୁଲାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି ଯେଉଁ କାମ କରୁଛନ୍ତି, ଏଇ ଯେଉଁ ଆଦିବାସୀ ବିକାଶ ପରିଷଦ ଦ୍ୱାରା ହେଲା ଯାହା କାମ କରୁଛନ୍ତି ତା ଆଖି ଦୃଶା ବି ହେଉନାହିଁ। କେବଳ ଟଙ୍କାଟା ଆଦିବାସୀ ନାଁରେ ଆସୁଛି, କିନ୍ତୁ କର୍ମୀ ଆଉ ନେତା ମାଲେମାଲ ହେଉଛନ୍ତି।
ଏପଟେ ବିଭିନ୍ନ ଜିଲ୍ଲାରେ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଗଠନକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। କଂଗ୍ରେସ କହିଛି, ଏବେ ବିଜେଡିରେ ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି। ନିର୍ବାଚନ ପୂର୍ବରୁ ସେମାନଙ୍କୁ ଲଲିପପ୍ ଧରାଇ ଥଇଥାନ କରିବାକୁ ଏ ସ୍ବତନ୍ତ୍ର ବିକାଶ ପରିଷଦ। ବିଜେପି କହିଛି, ଏ ସରକାରର କେବେ ବି ଜନଜାତିଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ, ଯାହାର ଜବାବ ରଖିଛନ୍ତି ଏସ୍ଡିସିର ଉପଦେଷ୍ଟା ପ୍ରଦୀପ ମାଝୀ।
ଏସ୍ଡିସି କରିଛ, ତମେ ରାଜ୍ୟସ୍ତରୀୟ କେତେଥର ମିଟିଂ ଡାକିଛ ଏବଂ କେତେଥର ଜିଲ୍ଲାରେ କେତେ ଟଙ୍କା କୋଉଠି ଦେଇଛ, ତମେ କ'ଣ କରିଛ? କିଛି କରିନାହାନ୍ତି। ନିର୍ବାଚନ ପାଇଁ ଆଉ 8 ମାସ ନିର୍ବାଚନ ରହିଲା, ଆଉ 14ଟି ଜିଲ୍ଲାକୁ ପ୍ରସାରିତ କରିଛନ୍ତି। ଯେଉଁମାନେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଏଇଟା ଥଇଥାନର ବ୍ୟବସ୍ଥା।
ବିଭିନ୍ନ ଜିଲ୍ଲାରେ ଏସ୍ଡିସି ତିଆରି ହେଲା। ଏସ୍ଡିସି ମାନଙ୍କର ବୈଠକ ଆଜି ପର୍ଯ୍ୟନ୍ତ ବସୁନାହିଁ। ଗୋଟିଏ ଥର ବୋଧେ ବୈଠକ ବସିଛି, ଆଉ ଏସ୍ଡିସିର ବୈଠକ ବସୁନାହିଁ। ତ ଏସ୍ଡିସି କରିଥିଲ କ'ଣ ପାଇଁ? ତାକୁ ନିଜ ଲୋକମାନଙ୍କୁ ସେଠି ଏସ୍ଡିସିର ଅଧ୍ୟକ୍ଷ କରିକି, ବିଭିନ୍ନ ଜାଗାରେ ଅଧ୍ୟକ୍ଷ ଅଧ୍ୟକ୍ଷା କରିକି ତାକୁ ନିଜ ନିୟନ୍ତ୍ରଣକୁ ରଖିବା ଏବଂ ନିଜ ପଲିଟିକାଲ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ କରିଥିଲ କି?
ସ୍ବତନ୍ତ୍ର ଉନ୍ନୟନ ପରିଷଦ ବହୁତ ସୁନ୍ଦର ଭାବରେ 9ଟି ଜିଲ୍ଲାରେ, ଆଦିବାସୀ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି 50 ଭାଗରୁ ଅଧିକ ଆଦିବାସୀ ଅଛନ୍ତି, ଆପଣ ଯଦି ଦେଖିବେ ସେମାନଙ୍କର ଆମୂଳଚୂଳ ପରିବର୍ତ୍ତନ କିପରି ଜୀବନରେ ଆସିପାରିବ ଏବଂ ବିଶେଷ କରି କଳା ସଂସ୍କୃତି ଉପରେ ବହୁତ ଧ୍ୟାନ ଦେଇଛି। ମୁଖ୍ୟମନ୍ତ୍ରୀଙ୍କର ଗାଇଡେନ୍ସରେ ବା ମାର୍ଗଦର୍ଶନରେ ଆପଣ ଦେଖିବେ ଗୋଟେ ଭୌତିକ ପରିବର୍ତ୍ତନ ଏବଂ ଆମୂଳଚୂଳ ପରିବର୍ତ୍ତନ ଆଣିବ ସ୍ବତନ୍ତ୍ର ଉନ୍ନୟନ ପରିଷଦ।
ରାଜ୍ୟ ଜନସଂଖ୍ୟାର ପ୍ରାୟ 24% ଆଦିବାସୀ ହୋଇଥିବା ବେଳେ ସେମାନଙ୍କ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ସଂରକ୍ଷଣ ଉଦ୍ଦେଶ୍ୟରେ ଏସ୍ଡିସି ଗଠନ କରାଯାଇଛି। Bureau report, Odisha Reporter.